ପ୍ରତି ମାସର ଶେଷ ତାରିଖରେ ରବୀନ୍ଦ୍ର ମଣ୍ଡପରେ ସଂସ୍କୃତି ବିଭାଗ ତରଫରୁ ଜଗନ୍ନାଥାୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କ ପରମ୍ପରା ସଂସ୍କୃତି ଏମିତି ପ୍ରଚାର ପ୍ରସାର କରିବା ପାଇଁ ଗୋପୀନାଥ ମହାନ୍ତି ଯେତେବେଳେ ଥିଲେ ସଂସ୍କୃତି ବିଭାଗରେ, ସେ ଆରମ୍ଭ କରିଥିଲେ ଏବଂ ଚାଲିଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଗୋଟେ ସଭା ଅନୁଷ୍ଠିତ ହୁଏ ଏବଂ ଜଗନ୍ନାଥଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ହୁଏ। ଏ ମାସର ଅପ୍ରିଲ ମାସ ଆଜି 30 ତାରିଖ, ଏଇ ଦିନରେ ସରସ୍ୱତୀ ବିଦ୍ୟାଭବନ ଗୋଟେ ସ୍କୁଲ ବିଦ୍ୟାଳୟ ଅଛି ଆମର ଚିନ୍ତାମଣିଶ୍ୱରରେ। ସେଇ ସ୍କୁଲର ପିଲାମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ ଲୀଳାମୟ ତୁମ ଲୀଳା ଅପାର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ପ୍ରେମା ସାର୍, ଯିଏକି ତାଙ୍କର ଗୁରୁଜୀ ସ୍କୁଲର ପ୍ରତିଷ୍ଠା, ସେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ। ନିଜେ ଏ କାର୍ଯ୍ୟକ୍ରମକୁ ନିର୍ଦ୍ଦେଶନା ଦେଇଛନ୍ତି, ସଙ୍ଗୀତ ଲେଖିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ନିଜେ ବୋଲିଛନ୍ତି ଏବଂ ଏସବୁ କାର୍ଯ୍ୟକ୍ରମ ସେ ପରିଚାଳନା କରିଛନ୍ତି ଏବଂ ସମସ୍ତ ଗୁରୁଜୀ ଗୁରୁମା ଏ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବସି ପୁରା ଦେଖୁଥିଲୁ, ଅତ୍ୟନ୍ତ ଚିତ୍ତାକର୍ଷକ, ସୁନ୍ଦର ଭାବରେ କୁନି କୁନି ପିଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ତାଙ୍କୁ ଅଶେଷ
ସରସ୍ୱତୀ ବିଦ୍ୟାଭବନର ପ୍ରଧାନ ଆଚାର୍ଯ୍ୟ, ମୋ ନାମ ଶ୍ରୀଯୁକ୍ତ ପ୍ରେମାକାନ୍ତ ମହାରଣା। ଆମେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ଅର୍ଡ଼ର ପାଇଥିଲୁ ଆଜିର ଜଗନ୍ନାଥାୟନ କାର୍ଯ୍ୟକ୍ରମରେ କିଛି ପରଫର୍ମାନ୍ସ କରିବାକୁ ଆମ ପିଲାମାନଙ୍କୁ ନେଇକରି, ସେଥିପାଇଁ ମୁଁ ସଙ୍ଗୀତ ନାଟକ ଏକାଡେମୀକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆମେ ଆଜି ନାଟକଟି ପରିବେଷଣ କରିଥିଲୁ ଲୀଳାମୟ ତୋର ଲୀଳା ଅପାର। ଜଗନ୍ନାଥଙ୍କର ଲୀଳା କେମିତି ଯୁଗକୁ ଯୁଗ ହୋଇ ଚାଲିଛି, ଯେମିତି ଭାଗବତରେ ଲେଖା ହେଇଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସେମିତି ମୁଁ ଗୋଟିଏ ସିରିଏଲ୍ ଭଳି କରିଥିଲି ପ୍ରଭାସ ଯଜ୍ଞ, ତାପରେ ଯଦୁବଂଶ ଧ୍ୱଂସ, ତାପରେ କରିଥିଲି ଯଦୁବଂଶ ଧ୍ୱଂସ ପରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ସେ କେମିତି ବ୍ରହ୍ମାଦି ପାହାଡ଼ରେ ନୀଳମାଧବ ରୂପେ ପୂଜା ପାଇବା ପରେ ଆମର ନୀଳଗିରି କନ୍ଦରରେ ଜଗନ୍ନାଥ ରୂପେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଏ କଳିଯୁଗରେ ଯେଉଁଠି ଲୋକମାନେ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ଆମେମାନେ ସମସ୍ତେ ମାନି ଚାଲିଛେ, ଜଗନ୍ନାଥ ହୋଇଛନ୍ତି ଆମର ଆରାଧ୍ୟ। ଏଇ ଟପିକ୍ ଉପରେ ନାଟକଟି ଆସିଥିଲା ଲୀଳାମୟ ତୋର ଲୀଳା ଅପାର। ଆଉ ପିଲାମାନେ ତାକୁ ଖୁବ୍ ସୁନ୍ଦର ଭାବରେ ପରଫର୍ମାନ୍ସ କଲେ।
ହେଲା ପ୍ରଭାକର ଲେଙ୍କା, ମୁଁ ଲକ୍ଷ୍ମୀସାଗର ଲୋକ। ମୋର ପୁଅ କର୍ପୋରେଟର ଭରତ ଲେଙ୍କା, ଆପଣ ଜାଣିଥିବେ।
ଆଜ୍ଞା।
ଆଉ ଏଇ ସଂଗଠନ ସାଙ୍ଗରେ, ସ୍କୁଲ ସାଙ୍ଗରେ ମୁଁ ଜଣେ ମେମ୍ବର। ମୁଁ ସବୁବେଳେ ତାଙ୍କ ପଛରେ ଥାଏ। ଯେତେବେଳେ ଯାହା ଅସୁବିଧା ହୁଏ, ମୁଁ ଠିଆ ହୁଏ। ଆଉ ଆଜି ଆଉ ଥରେ ମଧ୍ୟ ଏଠି ହେଇଥିଲା ଆମର ରବୀନ୍ଦ୍ର ମଣ୍ଡପରେ, ଆଜି ମଧ୍ୟ ରବୀନ୍ଦ୍ର ମଣ୍ଡପରେ ଆଉ ଆଜି ରବୀନ୍ଦ୍ର ମଣ୍ଡପରେ ମଧ୍ୟ ତାଙ୍କର ଶୋ ପରିବେଷଣ କଲେ ପିଲାମାନେ।
ହେଇଛି।
ଏଇ ସ୍କୁଲର ପିଲାମାନେ ବହୁତ ସଂସ୍କାରୀ, ମୋତେ ଭାରି ଖୁସି ଲାଗେ। ଆଉ ଖାଲି ପିଲାମାନେ ନୁହେଁ, ତାଙ୍କର ଯେଉଁମାନେ ଅଛନ୍ତି ଗୁରୁମା, ସିଏ ବି ସଂସ୍କାରୀ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି ହେଲା। ଏଇଥିପାଇଁ ଭାରି ମୁଁ ଖୁସି। ଆଉ ପ୍ରେମା ସାର୍ଙ୍କର ବହୁତ ଅବଦାନ ଏଥିରେ ଅଛି। ତାଙ୍କ ପାଖରେ ପଇସା ପତ୍ର ନାହିଁ, କିନ୍ତୁ ମନୋବଳ ବହୁତ।